Welcome to my mini vlog. ତ ମୁଁ ଆସି ପହଞ୍ଚି ଯାଇଛି ମୋ ଜନ୍ମସ୍ଥାନରେ, ମାନେ ମୋ ବାବାଙ୍କ ଘରେ। ଯେହେତୁ ମୋ ଶାଶୁଘରେ ଥିଲି, ଆସିଛି ବାପ ଘରୁ ବୁଲିବାକୁ। ତ ଆମ ଝିଅର ବି ଦେହ ଖରାପ ଥିଲା, ତ ମୋ ଦିଦି କହିଲା ହସ୍ପିଟାଲ ନେଇକି ଯିବାକୁ। ଯେହେତୁ ମୁଁ, ମୋ ସ୍ୱାମୀ, ମୋ ସାନ ଭାଇ ଆଉ ମୋ ଦିଦି ବି ଆସିଥିଲେ, ଝିଅକୁ ନେଇକି ଆସିଥିଲୁ। ଇଏ ହେଲା ଆମର ଶିଶୁ ୱାର୍ଡ଼, କ୍ୟାପିଟାଲ ହସ୍ପିଟାଲର ଆମର ଶିଶୁ ୱାର୍ଡ଼ 6 ନମ୍ବର ପାଖରେ ଅଛି। ଇଏ ହେଲା ଛୋଟ ପାର୍କ ଗୋଟେ, ଯେହେତୁ ପିଲାମାନଙ୍କ ପାଇଁ ହୋଇଥାଏ, ଗୋଟେ ପାର୍କ ହେଇଛି। ଆଉ ସେପଟେ ଆମର ଝିଅ ଯାଇଛି ଡାକ୍ତରଙ୍କ ପାଖକୁ, କ'ଣ ହେଇଛି କ'ଣ ନାହିଁ ସେ ଦେଖିକି କହିବେ। ତ ଏସବୁ ଲାଇନ୍ ବି କରିଛନ୍ତି ଶିଶୁ ୱାର୍ଡ଼। ଏଇଠି ଆସିଗଲା ଆମର ଡାକ୍ତର, ଦେଖିକି ଲେଖିଦେଇଛନ୍ତି ମେଡ଼ିସିନ କ'ଣ କ'ଣ ଦରକାର। ତ ଚାଲନ୍ତୁ, ଆମେ ମେଡ଼ିସିନ ଆଣିବାକୁ ଯିବା। ଆଗରେ ସେମାନେ ଅଛନ୍ତି। ଇଏ ହେଲା ମୋ ଝିଆରୀ, ୟାରି ହିଁ ଦେହ ଖରାପ, ସେ ଚାଲି ବି ପାରୁନଥିଲା, ତାକୁ ଟେକିକି ନେବାକୁ ପଡ଼ୁଥିଲା। ଇଏ ହେଲା ଆମର ପାର୍କ, ଯେଉଁଟାକି ଛୋଟ ପିଲାମାନେ ଦେଖିକି ଏଣ୍ଟରଟେନମେଣ୍ଟ ହେବେ, ଟିକେ ଖୁସି ବି ହେବ। ଆଉ ଜ୍ୱର ହେଇଥିଲେ ତାଙ୍କୁ ଟିକେ ଭଲ ବି ଲାଗିବ ଖେଳା ଖେଳି ପାଇଁ। ଏପଟେ ଗୋଟେ ପାର୍କ ଆଉ ସେପଟେ ଗୋଟେ ମିନି ପାର୍କ, ଏଇଟା ବି ଟିକେ ପାର୍କ ଅଛି ଖେଳିବା ପାଇଁ। ଆଉ ଚାଲନ୍ତୁ ଆମେ ଯିବା। ଇଏ ହେଲା ଜନନୀ ଏକ୍ସପ୍ରେସ୍। ଏପଟେ ସବୁ ମାନେ ଆଗରୁ ଏସବୁ ଏତେ କିଛି ନଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ଇଏ ହେଲା ଆମ ଶିଶୁ ୱାର୍ଡ଼। ଆଗରେ ବି ଅଛି ବହୁତ କିଛି, ଚାଲନ୍ତୁ ଦେଖିବା। ଏସବୁ ନୂଆ ହେଇଛି, ଏ ବିଲ୍ଡିଂଟା ସବୁ ନୂଆ ହେଇଛି। ତ ଚାଲନ୍ତୁ ମେଡ଼ିସିନ ଆଣିବାକୁ ଯିବା। ଭିଡ଼ ବି ଏତେ ନଥିଲା, ତ 2 ଜଣ ପରେ ଆମ 3 ନମ୍ବର ଥିଲା, ଯେହେତୁ ପାଳି ଥିଲା। ତ ଇଏ ଦେଖନ୍ତୁ, ଇଏ ହେଲା ଆମ ticket counter, sorry, medicine counter, ଯେଉଁଟାକି ଭିଡ଼ ନଥିଲା। ସମୟ ପାଖାପାଖି 5ଟା ଥିଲା। ତ ଏଇଠି ଆମେ ମେଡ଼ିସିନ ନେଇକି ଘରକୁ ଯାଉଛୁ।